ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧର୍ମନୀତି ବନାମ ରାଜନୀତିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଛୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଓଡ଼ିଶା ଜୋନ୍ର ସବଜୋନ୍ ଭୁବନେଶ୍ୱରର ଶାଖାରେ, ଯେଉଁଠି ଆପଣମାନଙ୍କୁ ମୁଁ ଭେଟେଇବି ଅନୁଭବୀ ରାଜଯୋଗିନୀ ଆଉ ସମସ୍ତଙ୍କର ପ୍ରିୟ, ଆଉ କଥାରେ କଥାରେ ଯିଏ ସମସ୍ତଙ୍କୁ ବିମୋହିତ କରନ୍ତି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କ'ଣ, ସେମାନଙ୍କର କାର୍ଯ୍ୟଶୈଳୀ କ'ଣ, ଭାରତର ଧାର୍ମିକ ରାଜ୍ୟରେ ସେମାନଙ୍କର ସ୍ଥିତି କ'ଣ, ଏ ବିଷୟରେ ପଚାରି ବୁଝିବା ଏବଂ ତାଙ୍କର ଅନୁଭବକୁ ଜାଣିବା। ଆସନ୍ତୁ ଭେଟିବା ରାଜଯୋଗିନୀ ବ୍ରହ୍ମକୁମାରୀ ଲୀନା ଭଉଣୀଙ୍କୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି ଭାଇ।
ମୋତେ ବହୁତ ଆନନ୍ଦ ଲାଗୁଛି ଭଉଣୀ, ଏ ପରିବେଶରେ ଯେଉଁଠି ଆପଣ ସକାଳୁ ମୁରଲୀ କ୍ଲାସ୍ କରୁଛନ୍ତି, ଭଉଣୀମାନେ ସବୁ ଆସିଛନ୍ତି ଏବଂ ସମସ୍ତେ ଶ୍ୱେତ ବସ୍ତ୍ରରେ ଅଛନ୍ତି, ଧଳା ବସ୍ତ୍ରରେ ଅଛନ୍ତି। ଆଉ ଶ୍ୱେତ ହେଉଛି ପରିଚ୍ଛନ୍ନତା ଏବଂ ଟ୍ରାନ୍ସପରେଣ୍ଟର ପ୍ରତୀକ, ଯାହାକୁ ଆପଣମାନେ ଗ୍ରହଣ କରିଛନ୍ତି। ଏବଂ କଥା କଥାରେ ଆପଣ ଆରମ୍ଭ କରନ୍ତି ଓମ୍ ଆଉ ଶାନ୍ତି। ଓମ୍ ଶାନ୍ତି ଇଏ କ'ଣ ଗୋଟିଏ ଶବ୍ଦ ନା ଏମିତି ଗୋଟେ କେବଳ ପରିଭାଷା?
ଆମର ସବୁବେଳେ ଗ୍ରିଟ୍ କରୁଛୁ ଓମ୍ ଶାନ୍ତି କହିକି। ତ ସବୁ ଦର୍ଶକ ବନ୍ଧୁମାନଙ୍କୁ ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତିର ଶାବ୍ଦିକ ଅର୍ଥ ହେଉଛି ଓମ୍ ମାନା ମୁଁ ଗୋଟିଏ ଶୁଦ୍ଧ ପବିତ୍ର ଆତ୍ମା। ଓମ୍ ମାନା ଅହମ୍, ମୁଁ। ମୁଁ ହେଉଛି ଗୋଟିଏ ଶୁଦ୍ଧ ପବିତ୍ର ଆତ୍ମା। ଶାନ୍ତିଟା ହେଉଛି ମୋର ସ୍ୱଧର୍ମ। ସେଥିପାଇଁ ଆମେ ସବୁବେଳେ ଓମ୍ ଶାନ୍ତି କହୁଛୁ, ମାନା ମୁଁ ଆତ୍ମା ସ୍ୱଧର୍ମରେ ଅବସ୍ଥିତ ହେଇକି କଥାବାର୍ତ୍ତା କରିବି, ଶାନ୍ତିର ଭାଇବ୍ରେସନ୍ସ ଦେବି। ଏଇ ପ୍ରକାର ଗୋଟିଏ ଭାବରେ ଆମେ ଓମ୍ ଶାନ୍ତି କହିଥାଉ।
ଭଉଣୀ, ମୋର ବ୍ୟକ୍ତିଗତ ପ୍ରଶ୍ନ ନୁହେଁ, ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ, ଯେଉଁଠି ଭକ୍ତ ଅଛନ୍ତି, ଗୁରୁ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟ ଅଛନ୍ତି, ସେଠି ସେ ଯେଉଁ ବ୍ୟବସ୍ଥାକୁ ଆମେ ଆଶ୍ରମ ବୋଲି କହିଥାଉ, ମଠ ବୋଲି କହିଥାଉ, କିନ୍ତୁ ଏଠି ମୋତେ ଦେଖିବାକୁ ମିଳୁଛି ଆପଣ ଆକୁ ବିଶ୍ୱବିଦ୍ୟାଳୟ ବୋଲି କହୁଛନ୍ତି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କହୁଛନ୍ତି। ଏବଂ ସାରା ବିଶ୍ୱରେ ମୁଁ ଭାବୁଛି ବୋଧେ ଏକମାତ୍ର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଇଏ କନସେପ୍ଟ ପଛରେ କ'ଣ ଉଦ୍ଦେଶ୍ୟ ଅଛି?
ଆମର ଏଠି ଯେଉଁ ମାନ୍ୟତା, ଆମେ ଯେଉଁ ଅନୁଭୂତିରେ ଅଛୁ, ସେ ଅନୁଭୂତି ହେଲା ଆମକୁ ସର୍ବଶକ୍ତିବାନ ପରମାତ୍ମା ନିଜେ ପାଠ ପଢ଼ାଉଛନ୍ତି। ସେ ହେଉଛନ୍ତି ସଦ୍ଗୁରୁ, ସତ୍ଶିକ୍ଷକ। ଆମେ ସମସ୍ତେ ବିଦ୍ୟାର୍ଥୀ। ଏଠି କେହି ଆଉ ଗୁରୁ ଦେହଧାରୀ କେହି ଗୁରୁ ନାହାନ୍ତି, ସମସ୍ତେ ଗୋଟିଏ କ୍ଲାସ୍ରେ ହିଁ ପାଠ ପଢ଼ୁଛୁ। ଆଧ୍ୟାତ୍ମିକତାଟାକୁ ଏଠି ପାଠପଢ଼ା ଆକାରରେ ପଢ଼ାଯାଏ। ପ୍ରତି ଆଗେ ଯେତେବେଳେ ଆପଣ ନୂଆକିରି ଆସୁଛନ୍ତି, ଏଠି ଆମର ଗୋଟେ 7 ଦିନର କୋର୍ସ ରହୁଛି। ସେ 7 ଦିନର କୋର୍ସ ଆଜ୍ if ଆଲଫାବେଟ୍ସ ଆପଣଙ୍କୁ ଶିଖେଇ ଦିଆଯାଏ ଆଧ୍ୟାତ୍ମିକତାର, ମୁଁ କିଏ, କେଉଁଠୁ ଆସିଛି, ପରମାତ୍ମା କିଏ, ତାଙ୍କ ସହିତ ମୋର କ'ଣ ସମ୍ବନ୍ଧ ଅଛି ଇତ୍ୟାଦି। ସେ 7 ଦିନର କୋର୍ସ ପରେ ଆମେ ସମସ୍ତେ ଏଲିଜିବଲ୍ ହେଉଛେ ପାଠ ପଢ଼ିବା ପାଇଁ। ତାକୁ ଆମେ ମୁରଲୀ କ୍ଲାସ୍ ବୋଲି କହୁଛୁ। ସକାଳେ ମେଡ଼ିଟେସନ୍ ହେବ ଅଧଘଣ୍ଟା, ତାପରେ 45 ମିନିଟ୍ସର ଡିସ୍କୋର୍ସ ରହେ, କ୍ଲାସ୍ ରହେ, ତାପରେ 15 ମିନିଟ୍ ପ୍ରଶ୍ନ ଉତ୍ତର ତା ପାଇଁ ହେଇଯାଏ। ତ ଏମିତି କରିକି ଘଣ୍ଟାଏ ଆଉ ହାଫ୍ ଆନ୍ ଆୱାର ବୁଝନ୍ତୁ ମେଡ଼ିଟେସନ୍, ଏମିତି କରି ଦେଢ଼ ଘଣ୍ଟାର କ୍ଲାସ୍ ହୁଏ। ସେ କ୍ଲାସ୍ ସବୁଦିନ, ସେ କ୍ଲାସ୍ ସମସ୍ତେ କରନ୍ତି ଟପ୍ ଟୁ ବଟମ୍। ପରମାତ୍ମା ଯେଉଁଟା ଆମକୁ ପଢ଼େଇଛନ୍ତି ବ୍ରହ୍ମା ବାବାଙ୍କ ଶରୀରରେ ଆସିକରି, ବ୍ରହ୍ମା ବାବା ହେଉଛନ୍ତି ମିଡ଼ିଆ, ଯିଏ ସଂସ୍ଥାର ଫାଉଣ୍ଡର, ତାଙ୍କ ଥ୍ରୁରେ ସେ ଯେଉଁ ମହାବାକ୍ୟ ଉଚ୍ଚାରଣ ହେଇଛି ତାକୁ ଆମ ପାଖକୁ ପ୍ରିଣ୍ଟ ହେଇକି ଆସୁଛି, ଆମେ ତାକୁ ମୁରଲୀ ବୋଲି କହୁଛୁ। ତ ସେ ମୁରଲୀଟା ପଢ଼ା ହେଉଛି।
ଆପଣଙ୍କ ଏ ପାଠ ପଢ଼ାରେ ବୟସର ତାରତମ୍ୟତା କିଛି ନାହିଁ? 5 ବର୍ଷ ପିଲାଟି ଯାହା ପଢ଼ିବ, 80 ବର୍ଷର ବୟସ୍କ
ବୟସ୍କ ସେୟା। ଦାଦି ଜାନକୀ 104 ବର୍ଷର ହେଇଗଲେଣି, ସିଏ ବି ସେଇ ପାଠଟିକୁ ପଢ଼ୁଛନ୍ତି। ତ ଆମେ ସମସ୍ତେ ଗୋଟିଏ ପାଠ ପଢ଼ୁଛୁ। ହେଲେ ପାଠଟା ହେଉଛି ଯେଉଁଟା ଆମର ଭାରତୀୟ ସଂସ୍କୃତି ଶିଖେଇଲା, ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁଂ ମାଂ ଅମୃତମ ଗମୟ। ତ ଏଇ ଯେଉଁ ଅମରତ୍ୱକୁ ପ୍ରାପ୍ତ କରିବାକୁ ଅଛି, ଯେଉଁ ପରମ ପ୍ରକାଶକୁ ପ୍ରାପ୍ତ କରିବାକୁ ଅଛି, ତା ପାଇଁ ଏ ପାଠ ପଢ଼ାଟା। ଆଉ ଏଠି ଯେଉଁ ଜ୍ଞାନ ପଢ଼ାଯାଉଛି ସେ ହେଉଛି ରଚୟିତା, ଇଏ ସୃଷ୍ଟିର ଜଣେ ରଚୟିତା ଅଛନ୍ତି, ତାଙ୍କର ରଚନା ଏ ସୃଷ୍ଟି, ଆଉ ଆମେ ଆତ୍ମା ବି ତାଙ୍କର ରଚନା। ତ ସେ ରଚୟିତା ଆଉ ତାଙ୍କ ରଚନାର ଆଦି, ମଧ୍ୟ ଆଉ ଅନ୍ତର ଜ୍ଞାନ, କ'ଣ ଥିଲା, କ'ଣ ହେଇଛି, କ'ଣ ହେବ, ମୁଁ କ'ଣ ଥିଲି, ମୁଁ କ'ଣ ହେଇଛି, ମୋତେ କ'ଣ ହେବାକୁ ଅଛି, ଭାରତ କ'ଣ ଥିଲା, ବିଶ୍ୱ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ଭବିଷ୍ୟରେ କ'ଣ ହେବାକୁ ଅଛି। କାହିଁକି ହଁ, କାହିଁକି ନା ବିଶ୍ୱ ବହୁତ ଇନସିକ୍योर ବର୍ତ୍ତମାନ କି ଏବେ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଇଯାଇଛି, ଯେଉଁ ଗ୍ଲୋବାଲ ୱାର୍ମିଂ ହେଇଯାଇଛି, ଯେଉଁ ପ୍ରକାର ପୃଥିବୀର ବର୍ତ୍ତମାନ ସ୍ଥିତି ଅଛି, କେଉଁ ମୁହୂର୍ତ୍ତରେ ବିନାଶ ହେଇପାରେ।
ଏଇଟା ହେଉଛି ଜ୍ଞାନ।
ତ ଆମକୁ କ'ଣ କରିବାକୁ ଅଛି? ଜୀବନର ଧାରଣାକୁ ଶ୍ରେଷ୍ଠ କରିକିରି ଆମେ ପରମାତ୍ମାଙ୍କୁ ଯେଉଁ ଚିହ୍ନିଲେ, ତାଙ୍କ ସହିତ ଯୋଗ କରିବାକୁ ଅଛି।
ଯୋଗ ମାନେ କନେକ୍ସନ।
ମନଟାକୁ ନେଇ ତାଙ୍କ ସାଙ୍ଗରେ ଲଗେଇ ଦେବାକୁ ଅଛି। ଭଗବତ ଗୀତାରେ ଯାହାକୁ କୁହାଗଲା, ମନ ମନା ଭବ, ହେ ଅର୍ଜୁନ, ତୁ ମୋ ସାଙ୍ଗରେ ନିଜ ମନଟିକୁ ଲଗେଇଦେ। ତ ଆମେ ଯେଉଁ ସମୟରେ ମନ ବୁଦ୍ଧିକୁ ପରମାତ୍ମାଙ୍କ ସାଙ୍ଗରେ କନସେନ୍ଟ୍ରେଟ୍ କରିପାରୁଛେ, ସେଇଟାକୁ ରାଜଯୋଗ କୁହାଯାଏ। ଇଏ ରାଜଯୋଗର ପ୍ରାପ୍ତି ବହୁତ ଶ୍ରେଷ୍ଠ। କାହିଁକି କହିଲେ, ସେଠି ଲ ଅଫ୍ କଣ୍ଟାକ୍ଟ କାମ କରୁଛି। ଯାହାଙ୍କୁ ଆମେ ସ୍ମୃତି କରୁଛେ, ତାଙ୍କର କିଛି ନା କିଛି ରିଫ୍ଲେକ୍ଟ ଆମ ଉପରେ ଆସିଥାଏ। ଯଦି ଆମେ ସର୍ବଶକ୍ତିବାନ ପରମାତ୍ମାଙ୍କୁ ସ୍ମୃତିରେ ରଖୁଛେ, ମନରେ ରଖୁଛେ, ବୁଦ୍ଧି ଦ୍ୱାରା ତାଙ୍କ ସାଙ୍ଗରେ କନେକ୍ଟ ହେଉଛେ, ତ ତାଙ୍କର ବହୁତ ଶକ୍ତି ଆମ ପାଖକୁ ଆସିବ। We will become empowered, like ବହୁତ ଶକ୍ତିଶାଳୀ ହେଇଯିବା। ଆମ ଭିତରେ ଶାନ୍ତିର ଶକ୍ତି ଆସିବ, ଆମ ଭିତରେ ପ୍ରେମର ଶକ୍ତି ଆସିବ, ଆମ ଭିତରେ ଆନନ୍ଦର ଶକ୍ତି ଆସିବ, ଜ୍ଞାନର ଶକ୍ତି ଆସିବ, ସୁଖର ଶକ୍ତି ଆସିବ। ସେ ଯେଉଁ ଆତ୍ମାର ଯେଉଁ ମୂଳଭୂତ ଆବଶ୍ୟକତା, ସେସବୁ ଶକ୍ତି ରୂପରେ ଆତ୍ମା ଭିତରେ ଆସିଯିବ। କ'ଣ ହେବ ତାର ଇମ୍ପାକ୍ଟଟା କ'ଣ ହେବ? ବହୁତ ଲୋକ ଥାଆନ୍ତି, ଆପଣ ତାଙ୍କ ପାଖରେ ବସିଲେ ବଡ଼ ଭଲ ଲାଗେ, ଶାନ୍ତି ଲାଗେ। ତ ଆମର ଲକ୍ଷ୍ୟ ହେଉଛି ଏଇ ପାଠ ଦ୍ୱାରା ଯେଉଁ ଯୋଗ କରିବା, ଏଇ ପ୍ରକାର ଶକ୍ତି ପାଇବା।
ଭାଇବ୍ରେସନଟା ଯେମିତି ସମସ୍ତଙ୍କ ପାଖକୁ ଯିବ।
ଆଜ୍ଞା ଭାଇ।
ତାହାର ଯେଉଁ ବ୍ୟବସ୍ଥା, ତାହା ହେଉଛି ରାଜଯୋଗ।
ଆଜ୍ଞା ଭାଇ। ତ ସେକେଣ୍ଡ ଲେସନ୍ର ଏଇଟା ଆମର ରହିଲା ସବଜେକ୍ଟ, ଦ୍ୱିତୀୟ ସବଜେକ୍ଟଟା ରହିଲା ଯୋଗ। ତୃତୀୟଟା ହେଉଛି ଧାରଣା। ଆକ୍ଚୁଆଲି ଧର୍ମ ମାନେ କିଛି ଚିତା ଚୈତନ୍ୟ ୟା ଡ୍ରେସ୍ ଚେଞ୍ଜ କରିବା, ସେ ସବୁ କିଛି ଧର୍ମ ନୁହଁ। ଧାର୍ୟତେ ଇତି ଧର୍ମ, ଧାରଣା ହିଁ ହେଉଛି ଧର୍ମ। ତ ମୁଁ କ'ଣ ଧାରଣ କରୁଛି? ଦେଖନ୍ତୁ, ଆମେ କହୁଛେ ଅହିଂସା, କିନ୍ତୁ ଆମେ ପଶୁ ଆହାର କରୁଛେ, ସେମାନଙ୍କୁ ମାରିକିରି ହିଂସା କରିକିରି ଖାଉଛେ।
କିନ୍ତୁ ଅହିଂସା ବୋଲି କହୁଛନ୍ତି।
ହଁ, ତ ସେଥିପାଇଁ ଆକ୍ଚୁଆଲି ହେଇପାରିବନି ଅହିଂସା। କାହିଁକି କହିଲେ, ତା ଦ୍ୱାରା ଯେତେବେଳେ ଆମେ ଗୋଟେ ପଶୁଟାକୁ ମାରୁଛେ, ସେ ସମୟରେ ସେ ଭୟର ଅନୁଭବ କରୁଛି, କ୍ରୋଧର ଅନୁଭବ କରୁଛି, ଛଟପଟାହଟର ଅନୁଭବ କରୁଛି। ଆମେ ତାକୁ ମାରିଦେଲେ, ଲାଭା ହେଇକିରି ସେ ତା ପୁରା ଶରୀରରେ ଟକ୍ସିନ୍ ହେଇକି ଚାଲିଯିବ।
ଟକ୍ସିନ୍ ହେଇକି ଚାଲିଯିବ।
ତା ବଡ଼ିରେ ସେଇ ଟକ୍ସିନ୍ ଅଛି, ତାକୁ ଆମେ କାଟିକିରି ଖାଇଲେ ତାହେଲେ କ'ଣ ହେବ? ତ ସେ ଯେଉଁ ଟକ୍ସିନ୍ଟା ତା ବଡ଼ିରେ ଅଛି, ସେ ଆମ ବଡ଼ିକୁ ଆସିଯିବ। ଆଜିକାଲି ଦେଖନ୍ତୁ ଭଲ
ତା ଭିତରେ ଥିବା ଭୟ, ତା ଭିତରେ ଥିବା
ଆଜ୍ଞା ବିଲକୁଲ। ଭଲ ଭଲ ଲୋକ ବହୁତ ଜଲ୍ଦି ଭୟ ହେଇଯାଉଛନ୍ତି, ହାତ ଗୋଡ଼ ସବୁ ଝାଳ ହେଇଯିବାକୁ ଲାଗିଯାଉଛି, ଡରି ଯାଉଛନ୍ତି, ବହୁତ ଥର ଡିପ୍ରେସନକୁ ପଳାଉଛନ୍ତି। ତାର ବହୁତ ବଡ଼ କାରଣ ହେଲା କି ତାଙ୍କ ହଁ।
ଖାଦ୍ୟ। ଜୀବ ହତ୍ୟା କରି ଭୋଜନ କରିବା ଦ୍ୱାରା।
ହଁ। ଆମର ଆଚରଣ, ଆମର ବିଚାର, ଦୃଷ୍ଟି, ବୃତ୍ତି ଅନ୍ୟମାନଙ୍କ ପ୍ରତି ପବିତ୍ର ହେବା ଦରକାର। ତ ଇଏ ସବୁ ହେଉଛି ଜୀବନର ଧାରଣା, ଯେଉଁଗୁଡ଼ାକୁ ଆମେ ଧାରଣ କରିଥାଉ। ଆଉ ଚତୁର୍ଥ ସବଜେକ୍ଟଟି ହେଉଛି ଆମର ସେବା। ହଁ, ଗୋଟିଏ ଭଲ କଥା ଆମେ ଶୁଣିଥାଉ, ଜାଣିଥାଉ, ସେ ହେଉଛି ନଦିଆ ନ ପିଏ କଭି ଅପନା ଜଲ, ବୃକ୍ଷ ନ ଖାଏଁ କଭି ଅପନା ଫଲ, अपने तन को, मन को, धन को दूजे को दे दे दान रे, वो सच्चा इंसान रे, इस धरती का भगवान रे।
अपना फल।
ଯଦି ଏ ସଂସାରରେ ଭଗବାନଙ୍କର ଅଂଶ ୟା ଭଗବାନଙ୍କର ରୂପ ଆପଣଙ୍କୁ ମ୍ୟାନିଫେଷ୍ଟ କରିବାକୁ ଅଛି, ତାହେଲେ ସେବା କରନ୍ତୁ।
ସେବାକୁ ଯେମିତି ଲେଉଟେଇ ଦେଲେ, ସେବାକୁ ଲେଉଟେଇ ଦେଲେ ବାସେ।
ବାସେ, ବିଲକୁଲ।
ଯିଏ ସେବା କରିବ ସେ ଯେମିତି ଆମେ ଆପଣଙ୍କର ଭିତରକୁ ପଶୁ ପଶୁ ଅଛି ଗୋଟେ ବାସ୍ନା ପାଇଲୁ, ଟୋଲି ପାଇଲୁ।
fragrant।
ହଁ, ଏ ଯେଉଁ ଚିନ୍ତାଧାରା, ଭାଇବ୍ରେସନ୍ ଏଠି ନିଶ୍ଚିତ ଭାବରେ ମିଳିବ ଯେଉଁଠି ସେବା ରହିବ। ସେବାରେ କ'ଣ କ'ଣ ମୁଖ୍ୟ କାର୍ଯ୍ୟକ୍ରମ ଆପଣମାନେ ରଖିଥାନ୍ତି?
ସେବା ଭାବରେ ଆକ୍ଚୁଆଲି ଯାହା ଏବେ ବହୁତ ପ୍ରକାର ସେବା ଭଉଣୀମାନେ କଲେଣି, ଯେମିତି ଆଜି ହିଁ ଆମେ ଡିସ୍କସନ୍ କରୁଥିଲୁ, ଆଜି କ୍ଲାସ୍ରେ ମୁଁ କହୁଥିଲି, ଆମର ବହୁତ ଭଉଣୀମାନେ ହେଲ୍ଥ ସେବା କରୁଛନ୍ତି, ଗାଁରେ ରହୁଛନ୍ତି, ଗାଁ ଗାଁ ବୁଲିକିରି। ଜଙ୍କିଆରେ ଆମ ଜଣେ ଭଉଣୀ ଅଛନ୍ତି, ପ୍ରାୟ 500 ଖଣ୍ଡ ପାଖାପାଖି ଗାଁରେ ବୁଲିକିରି ଲୋକଙ୍କର କାହାର ଆଖିରେ ମୋତିଆ ବିନ୍ଦୁ ହେଲାଣି କି, ସମସ୍ତଙ୍କୁ ଏକାଠି କରି ତାଙ୍କୁ ସମ୍ ହସ୍ପିଟାଲ ଆଣି ଟ୍ରିଟମେଣ୍ଟ କରି ତାଙ୍କ ଘରେ ଛାଡ଼ୁଛନ୍ତି। ଏବେ ଜିରାଳରେ ଗୋଟିଏ ଆମର ବ୍ଲଡ଼ କ୍ୟାମ୍ପ ଲଗେଇଥିଲେ, 108ଟି ବ୍ଲଡ଼ ବଟଲ ଏକାଠି କରିକିରି ଆମେ ଡୋନେଟ୍ କରିପାରିଲୁ। ଆଉ ବି ବହୁତ ପ୍ରକାର ହେଲ୍ଥ କ୍ୟାମ୍ପ ହେଉଛି। ଆଉ ଗୋଟିଏ ଆମର ପ୍ରୋଜେକ୍ଟ ଅଛି ୟୋଗିକ ଖେତି।
ରୋଗୀ କ୍ଷତି।
ଆଜ୍ଞା। ଚାଷୀ ଭାଇମାନେ ଆଜିକାଲି ବହୁତ ମନ ଦୁଃଖ କି ଏସବୁ ଏ ପ୍ରକାର ଅସୁବିଧା ହେଇଯାଉଛି ବୋଲି, ତ ତାଙ୍କୁ ଆମେ ଗୋଟେ ୟୋଗିକ ଖେତିରେ ଭୂମି ସହିତ ଯୋଡ଼ିବାକୁ ଚାହୁଁଛୁ।
କେମିତି ତାହା?
ହଁ, ଆମେ କେମିତି ପୃଥିବୀ ମା ସହିତ କମ୍ୟୁନିକେଟ୍ କରିବା, ଆମର ଭାଇବ୍ରେସନର ଇମ୍ପାକ୍ଟ ତାପରେ ପଡ଼ୁଛି, ସେଇ ପ୍ରକାର ସିଏ ଆମକୁ ପାଳନା ଦେବ। ତ ବହୁତ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ତା ଦେହରେ କାମ କରୁଛନ୍ତି।
ହେଲାଣି ସେମିତି କିଛି?
ବହୁତ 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 ଜାଗାରେ ଏକର୍ସ ଅଫ୍ ଲ୍ୟାଣ୍ଡ ଏକାଥରେ ନେଇକରି ସେଠି ଚାଷ କରୁଛନ୍ତି।
Experiment କଲେଣି ଆପଣ ସେମିତି? ଓଡ଼ିଶାରେ ହେଇଛି ସେମିତି?
ଓଡ଼ିଶାରେ ଅଳ୍ପ ଗୋଟେ 2 ଏକର ଜାଗା ନେଇକରି ଏଠି ଆମର କାମ ଆରମ୍ଭ ହେଇଛି। ଆମେ ବି ଟିକେ ଚେଷ୍ଟା କରୁଛୁ। ଆମର ମେଣ୍ଢାଶାଳରେ ଗୋଟିଏ ପ୍ରୋଜେକ୍ଟ ହେଇଛି, ସେଠି ଟିକେ ଜାଗାରେ ମାନେ ଗଛ ଲଗେଇବା, ଚାଷ କରିବା ଆରମ୍ଭ କଲୁ। ସେଠି ଝଣ୍ଡା ଲଗେଇଛୁ ବାବାଙ୍କର। ମେଡିଟେସନ୍ କରି ସେ ଯେଉଁ ବିଧିରେ କହୁଛନ୍ତି, ସେଇ ବିଧିରେ ବିନା କିଛି ପେଷ୍ଟିସାଇଡ଼ରେ।
ମାନେ ସାର ଦରକାର ନାହିଁ?
ସାର ଦରକାର ନାହିଁ।
କେବଳ ଯୋଗ ଦରକାର।
ହଁ, ଯୋଗରେ ଆଉ କିଛି ଗୌମୂତ୍ର ଆଉ ଗୋବର, ଆଜ୍ଞା, ଯେଉଁଟା ବୁଝନ୍ତୁ ଖାଇଲେ ପରିବା ଖାଉଛେ ତାର ଚୋପା ଇତ୍ୟାଦି, ଆଉ ଗଛର ସେ ପତ୍ର, ଘାସ ଯେଉଁଗୁଡ଼ାକ ଅଛି ତାକୁ ବି ଟିକେ ନାକୁ ଫର୍ମେଣ୍ଟ କରିକି ତାକୁ ଟିକେ ସାର କରିକିରି, ବୁଝନ୍ତୁ, ସବୁ ନ୍ୟାଚୁରାଲ ଜିନିଷ ଦେଇକରି ଆମେ ପୃଥିବୀଟାକୁ ଟିକେ ଭଲ ଭାବରେ କରିକିରି କିଛି କରିବାକୁ ଚେଷ୍ଟା ଚାଲିଛି ଏବେ।
ଯାହା ଆମର ପ୍ରାକୃତିକ ସମ୍ପଦ। ଆପଣ ତ ଜଣେ ଅନୁଭବୀ ରାଜଯୋଗିନୀ, ବହୁ ପ୍ରତିଭାର ଅଧିକାରିଣୀ। ରାଜନୀତି କରୁଥିବା ଲୋକମାନେ ସେମାନେ ଧର୍ମଠାରୁ ଧୀରେ ଧୀରେ ଦୂରେଇ ଦୂରେଇ ଯାଉଛନ୍ତି, ଆପଣ ଅନୁଭବ କରୁଛନ୍ତି ସେମିତି?
ଆମର ବେସିକ୍ ପାଠ ହେଲା ଯେଉଁ ଦୁନିଆଟି ଆମେ ପରିକଳ୍ପନା କରିଛୁ, ସ୍ଥାପନା କରିବାକୁ ଚାହୁଁଛୁ, ଆଉ ଆମର ଭାବନା ଏଇଆ କି ସେଇଟା ଥିଲା, ଆମେ ଏବେ ହଜେଇ ଦେଇଛେ, ତାକୁ ଆମେ ପାଇବା। ତ ଯଦି ଆମେ ଅଦର we round ଯିବା, ତାହେଲେ ପ୍ରାଚୀନ ଭାରତରେ ଯେଉଁ ଆମର ରାଜ୍ୟସତ୍ତାର ମାନସିକତା ଏଇ ପ୍ରକାର ଥିଲା, ଧର୍ମସତ୍ତା, ରାଜ୍ୟସତ୍ତା ଜଣଙ୍କ ହାତରେ।
ଜଣଙ୍କା ଥିଲା, ରାଜଧର୍ମ ତାହା ଥିଲା।
ଆଜ୍ଞା, ଏକ ଧର୍ମ, ଏକ ଭାଷା, ଏକ ମତ, ଏକ राज्य, धर्म सत्ता और राज्य सत्ता एक के हाथ में। ସେ ଯେ ଜଣେ ଥିବେ ବିଶ୍ୱ ମହାରାଜନ, ଚକ୍ରବର୍ତ୍ତୀ ବିଶ୍ୱ ମହାରାଜନ, ତାଙ୍କ ପାଖରେ ହିଁ ଧର୍ମ ସତ୍ତା।
ଯେଇ ମହାରାଜା ବିଶ୍ୱ ଯାର ପୂଜା।
ହଁ, ସେଇ ସମୟରେ ତାଙ୍କୁ ଈଶ୍ୱରର ପ୍ରତିରୂପ ମାନାଯାଏ।
ଆପଣ କହିବା କଥା ଶାସନକର୍ତ୍ତା ହିଁ ଧର୍ମକର୍ତ୍ତା ହେବା ଦରକାର।
ଆଜ୍ଞା, ଆକ୍ଚୁଆଲି ଆଉ ଗୋଟେ କଥା ଆମ ଶାସ୍ତ୍ର କୁହେ, ରାଜା କାଳସ୍ୟ କାରଣମ और କାଳ ରାଜସ୍ୟ କାରଣମ।
କାରଣ।
ଆକ୍ଚୁଆଲି ରାଜା କାଳସ୍ୟ କାରଣମ। ରାଜା ଯେତେବେଳେ ବହୁତ ପାୱାରଫୁଲ୍ ଥିଲେ, ସେଇ ସମୟରେ ଯେ ବିଶ୍ୱ ମହାରାଜନ ଯେତେବେଳେ ଶ୍ରୀ ନାରାୟଣ ଥିଲେ, ବିଶ୍ୱ ମହାରାଣୀ ଯେତେବେଳେ ଶ୍ରୀ ଲକ୍ଷ୍ମୀ ଥିଲେ, ସମସ୍ତେ ଦେବୀ ଦେବତା ଥିଲେ।
ସମସ୍ତେ।
ଆଜ୍ଞା, ସେଠି କିଛି ନେଗେଟିଭ
ନାରାୟଣ ହେଉଛନ୍ତି ରାଜା, ସେଠି ଦେବୀ ଦେବତା ତ ପ୍ରଜା ହେବେ ନା।
ଆଜ୍ଞା, ସେଠି କିଛି ନେଗେଟିଭିଟି ନଥିଲା, କିଛି ବି ନଥିଲା, ମାନେ ମନ୍ଦ କିଛି ନଥିଲା।
କେବଳ ଭଲ ହିଁ।
କେବଳ ଭଲ ଥିଲା। ସମ୍ପୂର୍ଣ୍ଣ ତାକୁ ଗୋଲ୍ଡେନ ଏଜ୍ ବୋଲି କୁହାଯାଉଛି।
ଥିଲା ସେମିତି ସମୟ।
ଆଜ୍ଞା, କୁହାଯାଏ କି ଏତେ ପ୍ରସ୍ପେରିଟି ଥିଲା ଭାରତରେ କି କ୍ଷୀର ଘିଅର ନଦୀ ବହୁଥିଲା।
ଏବେ କ'ଣ ଆପଣ ଅନୁଭବ କରୁଛନ୍ତି, ରାଜାଙ୍କ ପାଖରେ ଧର୍ମ ଅଛି ଆଉ ଆଲୋକରେ ସେ ସମସ୍ତଙ୍କୁ ଆଲୋକିତ
ଦେଖନ୍ତୁ, ମାନେ ସମୟଟା ହେଉଛି କଳିଯୁଗର ସମୟ। ଆମେ ସମସ୍ତେ ଟିକେ ପତିତ, ଅତି ପତିତ ଆଡ଼କୁ ଚାଲି ଯାଇଛି, ଧର୍ମଗ୍ଲାନି ସଂସାରରେ ହେଇ ଚାଲିଛି। ସେଇ ସମୟରେ ଏବେ ଯେଉଁମାନେ ଯାହା ବି ହଉ କିଛି କିଛି ଭଲ ଲିଡର୍ସ ଆମର ଆସିଲେଣି, ନରେନ୍ଦ୍ର ମୋଦି ଭାଇ ହେଲେ, ଯିଏ ବି ଭଲ ଲୋକମାନେ ଅଛନ୍ତି, ସେମାନେ ସଂସାରକୁ କିଛି ଭଲ ଦେବାକୁ ଚାହୁଁଛନ୍ତି ଇତ୍ୟାଦି। ତାଙ୍କ ଭିତରେ ପଜିଟିଭ୍ ଆଟିଟ୍ୟୁଡ଼୍ ଅଛି, ତାଙ୍କ ଭିତରେ ଗୁଣ ଅଛି, ତାଙ୍କ ଭିତରେ ଧର୍ମ ଧାର୍ମିକତା ଅଛି। ତ ଯେଉଁ ବି ରାଜସତ୍ତାରେ ଯଦି ଧର୍ମସତ୍ତା, ଧାର୍ମିକ ବିଚାରଧାରା ବାଲା ଆତ୍ମା ମାନେ ଆସିବେ, ଭଲ ତାଙ୍କ ଭିତରେ ଭର୍ଚ୍ୟୁଜ୍ ବି ଥିବ, ଦିବ୍ୟ ଗୁଣ ବି ଥିବ, ସେବାର ମନୋଭାବ ଥିବ, ସେମାନେ ନିଶ୍ଚିତ ଭାବରେ ସଂସାରରେ ଗୋଟେ ପଜିଟିଭ ପରିବର୍ତ୍ତନ କରିପାରିବେ।
ଆସିବେ, ବିଶ୍ୱର କଲ୍ୟାଣ କରିପାରିବେ, ସମାଜର ମଙ୍ଗଳ କରିପାରିବେ।
ଆଜ୍ଞା।
ଏବେ କିନ୍ତୁ ସେମାନଙ୍କର ସଂଖ୍ୟା ଟିକେ କମ୍ ବୋଲି ଆମେ ଅନୁଭବ
କମ୍ ଅଛି, କିନ୍ତୁ ଧୀରେ ଧୀରେ ଯେମିତି ଗୋଟିଏ ଜ୍ୟୋତି ଜଳିଲେ ଆଉ ଗୋଟିଏ ଜ୍ୟୋତି ଜଳିଥାଏ, ସେମିତି ଧୀରେ ଧୀରେ ସଂସାର ଗୋଟେ ପଜିଟିଭ ଚେଞ୍ଜ ନିହାତି ଆସିବ।
ଭଉଣୀ, ଆପଣ ହେଉଛନ୍ତି ଭୁବନେଶ୍ୱର ସବଜୋନ୍ର ନିର୍ଦ୍ଦେଶିକା। ଆଉ ପାଖାପାଖି ମୁଁ ଯାହା ସକାଳୁ ଆଲୋଚନା ଆପଣଙ୍କ ସାଙ୍ଗରେ କରୁଥିଲି ଯେ ପାଖାପାଖି 108 ସେଣ୍ଟର ଆପଣଙ୍କର ଏଠି ଆପଣଙ୍କ ସବ୍ ଜୋନ୍ ଭିତରେ ଅଛି। ତ କେମିତି ଭାବରେ ଆପଣ ନିୟନ୍ତ୍ରଣ କରୁଛନ୍ତି ଆଉ ସବୁ କେମିତି ଠିକ୍ ଭାବରେ ଚାଲିଛି? ଇଏ ତାକୁ ପ୍ରକୃତରେ ପରମା ପିତା ଚଲାଉଛନ୍ତି ନା ରାଜଯୋଗିନୀ ଲୀନା ଭଉଣୀ ଚଲାଉଛନ୍ତି?
ଆକ୍ଚୁଆଲି ଗୋଟେ ବହୁତ ସୁନ୍ଦର ସଂସ୍ଥା, ଆପଣ ଜାଣିଥିବେ 80 ବର୍ଷ ହେଲାଣି ଏ ସଂସ୍ଥାଟି ଚାଲି ଆସିଛି। ଆଉ ଏ ସଂସ୍ଥାର ସବୁଠୁ ବଡ଼ ବିଶେଷତା ହେଲା ଏଠି ଲିଡର୍ସ ମାନେ ହେଉଛନ୍ତି ସିଷ୍ଟର୍ସ, ଭଉଣୀମାନେ ହେଉଛନ୍ତି ଲିଡର। ଆଉ ହଁ, କିନ୍ତୁ ଆକ୍ଚୁଆଲ ଲିଡର ହେଉଛନ୍ତି ପରମାତ୍ମା।
ସିଷ୍ଟର୍ସ ଆର୍ ଲିଡର୍ସ।
ସିଏ ଆମକୁ ଚଳାଉଛନ୍ତି, ସିଏ ଯାହା କହୁଛନ୍ତି ଆମେ ସେଟାକୁ ମାନୁଛୁ। ଯେଉଁ ମୁରଲୀ ପଢ଼ା ହେଉଛି, ସେଇଟା ବଡ଼ମାନଙ୍କ ପାଇଁ ସାନମାନଙ୍କ ପାଇଁ କିଛି ଅଲଗା ନାହିଁ।
କିଛି ଅଲଗା ନାହିଁ, ସବୁ ସମାନ।
ସମସ୍ତେ ସେ ଗୋଟିଏ ମୁରଲୀ ପଢ଼ୁଛୁ। ଯାହା ସିଏ ନିର୍ଦ୍ଦେଶନା ଦେଉଛନ୍ତି, ତାଙ୍କୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଇଚ୍ଛା କରୁଛୁ। ସମସ୍ତଙ୍କର ଗୋଟିଏ ମନୋଭାବ ଅଛି, ଗୋଟିଏ ହିଁ ସେବା କରିବାକୁ ଇଚ୍ଛା ଅଛି। ଖାଲି ମ୍ୟାନେଜମେଣ୍ଟ ଦୃଷ୍ଟିକୋଣରୁ କାହାକୁ ଏସବୁ ସବ୍ ଜୋନ୍ ଇନଚାର୍ଜ, ଜୋନ୍ ଇନଚାର୍ଜର title ଦିଆଯାଇଛି। ତ ସେମାନେ ସବୁ ଯିଏ ଯାହା କରିଛନ୍ତି ସେବା ରିପୋର୍ଟ ଦେଲେ, ତାଙ୍କୁ ଆଡ଼ଭାଇସ୍ କରିବାକୁ ହେଉଛି ଆଉ ଟିକେ ଭଲ କେମିତି କ'ଣ କରିପାରିବେ, ଯେଉଁଟା କରିଛନ୍ତି ତା ପାଇଁ ଟିକେ ଆପ୍ରିସିଏସନ୍ ଦେବାକୁ ଦରକାର ହେଉଛି। ତ ଆକ୍ଚୁଆଲି ଏଠି କିଛି ଆଜ୍ ସଚ୍ କଣ୍ଟ୍ରୋଲ ଗଭର୍ନ କଲା ବାଲା କିଛି କଥା ନାହିଁ, କିନ୍ତୁ ଏଟା ସହଯୋଗ, ହଁ।
ବରଂ ଶ୍ରଦ୍ଧା ଓ ସହଯୋଗରେ ସବୁ ଚାଲିଛି। ଏଇ କଳିଯୁଗରେ ଯେଉଁ ଆପଣ ଯେ କିଛି ସମୟ ପୂର୍ବରୁ କହିଲେ ଯେ ଆମେ ସବୁ ଅତିପତିତ ସ୍ତରକୁ ସଂସାର ଯାଉଛି ଏବଂ ଅତିପତିତମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ସେମାନଙ୍କୁ ଏ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ଏ ଶାନ୍ତିର ସ୍ରୋତକୁ ଆଣିବା ପାଇଁ କ'ଣ ଆପଣ ଆପଣଙ୍କ ବିଚାର ରଖିବେ?
ଆକ୍ଚୁଆଲି ପ୍ରତ୍ୟେକ ପ୍ୟାଣ୍ଡୁଲୁମ୍ ଯେତେବେଳେ ଏକ୍ସଟ୍ରିମକୁ ଯାଏ, ହିଟ୍ ହେଇକିରି ଫେରି ଆସେ, ନାଇଁ କ'ଣ?
ସିଓର।
ଠିକ୍ ସେଇ ପ୍ରକାର ଯେତେବେଳେ ମଣିଷ ଆତ୍ମା ତ ହେଉଛି ଅରିଜିନାଲି ଆମେ ସମସ୍ତେ ଶୁଦ୍ଧ ପବିତ୍ର ଆତ୍ମା।
ସମସ୍ତେ,
ଯେହେତୁ ଆମେ we all ଆର୍ ଅମୃତସ୍ୟ ସନ୍ତାନ।
ସମସ୍ତେ।
ସମସ୍ତେ, ଆପଣ, ମୁଁ, ବିଶ୍ୱର ପ୍ରତ୍ୟେକଟି ଆତ୍ମା ସେଇ ଅମୃତଙ୍କର ସନ୍ତାନ, ପରମାତ୍ମାଙ୍କର ସନ୍ତାନ।
ସେ ତ no
ଆମେ ଆରମ୍ଭରେ ଶୁଦ୍ଧ ଥିଲୁ, ପବିତ୍ର ହିଁ ଥିଲୁ। ଧୀରେ ଧୀରେ ଦେହରେ ଆସିକରି ବଡି କନସିୟସ୍, ଦେହ ଅଭିମାନୀ ହେଇଗଲୁ। ତ ଯେଉଁ ଦେହ ଅଭିମାନଟା ସେ ଆମକୁ ତଳକୁ ନେଇ ଆସିଛି। ସବୁଦିନ ଟିକେ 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 ମଇଳା ଅଲା ଆଡ଼୍ କରୁ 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 ଆତ୍ମା ଏବେ ପୁରା କଳୁଷିତ ହେଇଯାଇଛି।
କଳୁଷିତ।
ଆମର ସଦ୍ଗୁଣ ଗୁଡ଼ିକ ଅବଗୁଣ ଦ୍ୱାରା ସବଷ୍ଟିଟ୍ୟୁଟ୍ ହେଇଯାଇଛି।
ସବଷ୍ଟିଚ୍ୟୁଟ୍।
କିନ୍ତୁ ପ୍ରତ୍ୟେକଟି ଆତ୍ମା ଭିତରୁ ଶୁଦ୍ଧ ହେବାକୁ ଇଚ୍ଛା ରଖୁଛି, ପରିସ୍ଥିତିରେ ଅଶୁଦ୍ଧ ହେଇଯାଉଛି। ଯେତେବେଳେ ପ୍ରାର୍ଥନା କରୁଛି, କହୁଛି ହେ ପ୍ରଭୁ ସଦ୍ବୁଦ୍ଧି ଦିଅ, କିନ୍ତୁ ବୁଦ୍ଧିଟାକୁ ଟିକେ ଡାଇଭର୍ଟ କରିଦେଉଛି ଆଗକୁ ଆସି। କହୁଛି ହେ ପ୍ରଭୁ ମୁଁ ସମସ୍ତଙ୍କୁ ଖୁସି ଦିଏ, ଟିକେ ଦୁଃଖ ଦେଇଦେଉଛି। ତା ମାନେ ହେଲା କି ଆମେ ଟିକେ ତଳକୁ ତଳକୁ ଆସିଯାଇଛେ, ଅଶୁଦ୍ଧ ଅପବିତ୍ର ହେଇଯାଇଛେ। କିନ୍ତୁ ପରମାତ୍ମା ଆସିକିରି ବର୍ତ୍ତମାନ ଆମକୁ ଶୁଦ୍ଧ କରିବାକୁ କହୁଛନ୍ତି। ପ୍ରତ୍ୟେକଟି ପେଣ୍ଡୁଲମ୍ ଗୋଟେ ଏକ୍ସଟ୍ରିମକୁ ଯାଇସାରିଲା ପରେ ଫେରିକିରି ଆସିବ।
Have to return, ହଁ।
ଆଜ୍ଞା। ତ ମୁଁ କହୁଥିଲି, ମୁଁ ଏ ଆଧ୍ୟାତ୍ମିକ ଜ୍ଞାନରେ ମୋତେ 45 ଇୟର୍ସ ହେଇଗଲାଣି। 1975ରେ ମୋ ବାପା ଏ ଜ୍ଞାନକୁ ଆସିଲେ। ସେଇ ସମୟରେ ମୋର ଏଇଟିଜ୍ କଥା ମନେ ଅଛି, 79ର କଥା ବି ମନେ ଅଛି। ଲୋକମାନେ ଆକ୍ସେପ୍ଟ କରୁନଥିଲେ। ଆମ ଟିଚର୍ସ ମାନେ ବି ସ୍କୁଲରେ ସେମାନେ ବହୁତ ଥର ରିକ୍ୱେଷ୍ଟ କରନ୍ତି, ବୁଝାନ୍ତି, ମା ତମେ କାହିଁକି ଏସବୁ ଲାଇନ୍ରେ ଯାଉଛ, ତୁମେ ଜେନେରାଲ ଯେଉଁ ଷ୍ଟ୍ରିମ୍ ଚାଲୁଛି ତା ଦେହରେ ଚାଲ, ଇଏ ସବୁ ରୋଜ ରୋଜ ଆଶ୍ରମ ଯାଇକି ଟାଇମ୍ ୱେଷ୍ଟ କରନି, ଏ ଆଧ୍ୟାତ୍ମିକ କଥା ଶୁଣିବାକୁ ତମର ଏବେ ଦରକାର ନାହିଁ, ବଡ଼ ବୁଢ଼ା ହେଲେ କରିବ।
ବୁଢ଼ା ହେଲେ ଜଣେ ଧର୍ମ କରିବ।
ହଁ, ଆଉ ତାପରେ ମାନେ 83 କଥା, ବାପା ସେତେବେଳେ ପଞ୍ଜାବରେ ପୋଷ୍ଟେଡ଼ ଥାନ୍ତି। ଆଉ ସେଠି ଆମେ ଯେତେବେଳେ ଧଳା ଡ୍ରେସ୍ ପିନ୍ଧିକିରି ବାହାରୁ କହିବେ ଚିଟେ କପଡ଼େ ବାଲେ, ମାନେ ଧଳା ଡ୍ରେସ୍ରେ ଅଶୁଭ ବୋଲି ଭାବନ୍ତି, କବାଟ ବନ୍ଦ କରିଦିଅନ୍ତି, ଶୁଣିବାକୁ ଜ୍ଞାନ ଶୁଣିବାକୁ ଭଲ ପାଆନ୍ତିନି। ମୋର ଜଣେ ଟିଚର ଥିଲେ, ସେ ବହୁତ ଟାଇମ୍ କାଢ଼ିକି ମୋତେ ବହୁତ ବୁଝାନ୍ତି, "ଲିନା, समझो, ऐसा मत करो, लाइफ को क्यों साइड में लेके जाते हो, पहले ज़िंदगी जियो, फिर उसके बाद ज्ञान ध्यान करना।" ଏମିତି ବହୁତ ବୁଝାନ୍ତି।
ବାସ୍ତବରେ ଆପଣ କ'ଣ ଏବେ ଅନୁଭବ କରୁଛନ୍ତି? ସେତେବେଳେ ସିଏ ବୁଝିପାରୁନଥିଲେ, କିନ୍ତୁ ଆପଣ ବୁଝି ଯାଇଥିଲେ।
କିନ୍ତୁ ସେ ବି ବୁଝିଲେଣି ଏବେ।
ଏବେ ବୁଝିଲେ।
ସେମାନେ ବହୁତ ଖୁସି ଅଛନ୍ତି କି ଆହ, ଆମ ପିଲାମାନେ ଏତେ ଭଲ କାମ କରିପାରିଲେ ବୋଲି। ଆଉ ବର୍ତ୍ତମାନ ବାପା ମା ବି ଚାହୁଁଛନ୍ତି। ସ୍କୁଲ୍ସରେ ଆଗେ ଆମେ ଯାଉଥିଲୁ କିଛି କହିବା ପାଇଁ, ତ ଲୋକମାନେ ଟିକେ ରେଷ୍ଟ୍ରିକ୍ଟେଡ଼ ରଖୁଥିଲେ, ନାହିଁ ଆମ ପିଲାମାନଙ୍କୁ ଏ ଧର୍ମ କର୍ମ କିଛି ବୁଝେଇବାକୁ ଦରକାର ନାହିଁ। ଏବେ ସ୍କୁଲ୍ସ ଭଲ ଭଲ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ସ ଆମକୁ ଇନଭାଇଟ୍ କରୁଛି, ଭଉଣୀ ପ୍ଲିଜ୍ ଆସନ୍ତୁ ଟିକେ ଆମ ପିଲାମାନଙ୍କୁ କିଛି ସ୍ପିରିଚୁଆଲ୍ ଗାଇଡ଼ କରନ୍ତୁ, ସେମାନଙ୍କ ଭିତରେ ଡିପ୍ରେସନ୍ ଆସିଗଲାଣି, ସେମାନଙ୍କ ଭିତରେ ବହୁତ ଏଙ୍ଗଜାଇଟି ଆସିଲାଣି, ସେମାନେ ବାଲାନ୍ସଡ ହେଇପାରୁନାହାନ୍ତି, ତ ଟିକେ ଆଧ୍ୟାତ୍ମିକ ଜ୍ଞାନ ଦିଅନ୍ତୁ। ଭଲ ଭଲ ଲୋକମାନେ, ହାଇଲି ଏଜୁକେଟେଡ଼ ଲୋକମାନେ ତାଙ୍କ ପିଲାମାନଙ୍କୁ କାଉନସିଲିଂ ପାଇଁ ନେଇକି ଆସୁଛନ୍ତି। ୟୁଥ୍ ମାନେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଆଜି ବିବାହ ହେଉଛନ୍ତି, କାଲି ଡାଇଭୋର୍ସ କରିବାକୁ ବସି ଯାଉଛନ୍ତି। ତ ତାଙ୍କ ଘରକୁ ବଞ୍ଚେଇବା ପାଇଁ ସେ ଦେଖୁଛନ୍ତି ଆଉ କେଉଁଠି କିଛି ଅଠା ନାହିଁ, ଲଗେଇଦେଲେ ଫ୍ୟାମିଲିଟା ବଞ୍ଚିଯାଆନ୍ତା ବୋଲିକି they come to us ଏହା କହିକି, ଭଉଣୀ କେମିତି କ'ଣ ଆମେ ଅଣ୍ଡରଷ୍ଟାଣ୍ଡିଂ ଆଣିପାରିବୁ, କେମିତି କ'ଣ ଆମେ ଆମ ମ୍ୟାରେଜଟାକୁ ବଞ୍ଚେଇ ପାରିବୁ, ଆପଣ ଆମକୁ ଗାଇଡ଼ କରନ୍ତୁ। ତ ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ିବାକୁ ଲାଗିଲାଣି ଆଧ୍ୟାତ୍ମିକତା ଉପରେ।
ଆତ୍ମାକୁ ତ ଆପଣ ମନ, ବୁଦ୍ଧି ଆଉ ସଂସ୍କାର ବୋଲି ବୋଧେ ଆମେ କହୁଛନ୍ତି।
ଆଜ୍ଞା।
ମନ ବୁଝି ହେଉଛି, ମନ ସର୍ବଦା ସଂକଳ୍ପ ବିକଳ୍ପ କରୁଥାଏ, ବୁଦ୍ଧି ତ ସ୍ଥିର ହେବା ଦରକାର। ସଂସ୍କାରଟାକୁ ଆମେ କେମିତି ଲୋକଙ୍କୁ ବୁଝେଇବା?
ଆତ୍ମା ଭିତରେ ତିନୋଟି ଚେତନା ଅଛି, ମନ, ବୁଦ୍ଧି ଆଉ ସଂସ୍କାର। ଆମେ ଏ ତିନିଟାର ରୋଲକୁ ଭଲ ଭାବରେ ଦେଖିପାରୁଛେ। ମନ ହେଉଛି ଗୋଟିଏ ଅଦ୍ଭୁତ ଚଞ୍ଚଳ ଘୋଡ଼ା, ଜଙ୍ଗଲି ଘୋଡ଼ାଟିଏ। ସେ ଏଣୁ ତେଣୁ ତେଣୁ ଏଣୁ ଜମ୍ପ କରୁଛି। ଗୋଟିଏ ସେକେଣ୍ଡରେ ସେ ଆକାଶ ଉପରେ ତ ଆଉ ଗୋଟିଏ ସେକେଣ୍ଡରେ ଜଳ ଭିତରେ।
ପାତାଳ,
ହଁ, ତ ଏଇ ପ୍ରକାର ତାର ବୃତ୍ତି ଅଛି। ବହୁତ କିଛି ଥଟ୍ କ୍ରିଏଟ୍ ହେଉଛି। ସାଇକୋଲୋଜିଷ୍ଟ ମାନେ କହୁଛନ୍ତି ଗୋଟିଏ ମିନିଟ୍ରେ ଅନ୍ ଆନ୍ ଆଭରେଜ୍ ଆମେ ଯେଉଁ ବସିକି କଥାବାର୍ତ୍ତା କରୁଛେ, 30 ଥଟ୍ସ କ୍ରିଏଟ୍ କରୁଛେ।
30 ଥର, ହଁ।
30 ଥର।
30ଟା।
ଆଉ ଯେତେବେଳେ ବିଲକୁଲ।
ଭେରିଏସନ୍ ଅଫ୍ ଥଟ୍ସ।
ଆଉ ଯେତେବେଳେ ଆମେ ବହୁତ ଟେନସନରେ ଆସୁଛେ, ସେଇ ସମୟରେ ଇଏ 30ରୁ 50 ପର୍ଯ୍ୟନ୍ତ ଚାଲିଯାଉଛି।
ଥଟ୍ଟା ଗୋଟିଏ ମିନିଟ୍ରେ?
ଗୋଟିଏ ମିନିଟ୍ରେ। ଆଉ ଯଦି ସେ 50କୁ କ୍ରସ୍ କରିଯାଉଛି, ହାଇପର ଟେନସନ୍। 60 କ୍ରସ୍ କଲା ଯଦି, ବ୍ରେନ୍ ହ୍ୟାମରେଜ୍ ହେଇଯାଉଛି।
ହେଲା, ବିପି ବଢ଼ିଗଲା ସବୁ।
ହଁ, ସବୁ ବ୍ରେନ୍ ହ୍ୟାମରେଜ୍ ହିଁ ହେଇଯାଉଛି ପୁରା। ଏଇ ପ୍ରକାର ମାନେ ଏତେ ବେଶୀ ଥଟ୍ସ ଆମେ କ୍ରିଏଟ୍
ଗୋଟେ ମିନିଟ୍ରେ ଆମେ ଥଟ୍ କେତେ ନେବା କଥା, ସେମିତି କିଛି ନାହିଁ, ଗୋଟିଏ ଥଟ୍?
ସେ ପର୍ଯ୍ୟନ୍ତ ପହଞ୍ଚିବା ବହୁତ କଷ୍ଟ କାମ। କିନ୍ତୁ 30 ପର୍ଯ୍ୟନ୍ତ ଆମେ ନର୍ମାଲ ସେଟାକୁ ଭାବୁଛେ।
Normal ବୋଲି
30ରୁ ଯଦି ଯେତେବେଳେ ଆପଣ ଦେଖୁଛନ୍ତି ଫୋକସ୍ଡ ହେଉଛନ୍ତି, କେଉଁ କାମ କରୁଛନ୍ତି, ବୈଜ୍ଞାନିକମାନେ ଯେତେବେଳେ ରିସର୍ଚ୍ଚ କରୁଛନ୍ତି, 15 ଥଟ୍ସ ଲେଭେଲକୁ ଆସିଲେ ରିସର୍ଚ୍ଚ କାମ ହେଇପାରୁଛି। ପ୍ରାୟ ଯେତେବେଳେ ଫୋକସ୍ରେ ଆପଣ କିଛି ଲେଖୁଛନ୍ତି, ଫୋକସ୍ଡ ହେଉଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି, ଫୋକସ୍ଡ ହେଉଛନ୍ତି, 15। ଆଉ ତାଠୁ ବି ଟିକେ କନସେନ୍ଟ୍ରେଟ୍ ହେବାକୁ ହେଲେ ମେଡ଼ିଟେସନରେ ଆମର ପୁରୁଣା ଯେଉଁ ରାଜଯୋଗୀମାନେ ଯୋଗ କରୁଛନ୍ତି, ଆମର ଇସ୍ରୋ ଆଉ ଡିଆର୍ଡିଓର ସାଇଣ୍ଟିଷ୍ଟ ମାନେ ଆସିକି ରାଜଯୋଗୀମାନଙ୍କୁ ଇଣ୍ଟରଭ୍ୟୁ କଲେ ଆଉ ତାଙ୍କୁ ମେସିନ୍ ହେରିକା ଲଗେଇକି ତାଙ୍କ ଉପରେ ରିସର୍ଚ୍ଚ କଲେ, ଦେଖିଲେ ଧୀରେ ଧୀରେ କମ୍ ହେଇକା ଯାଉଛି।
15 ଠୁ ବି କମ୍।
ହଁ, 7 ପର୍ଯ୍ୟନ୍ତ, 8 ପର୍ଯ୍ୟନ୍ତ ନର୍ମାଲ ରହୁଛି। ଆଉ ଆମର ବଡ଼ ଦାଦିମାନେ ଯିଏ ଅଛନ୍ତି, ତାଙ୍କର ଥଟ୍ ଲେଭେଲ୍ 5 ପର୍ଯ୍ୟନ୍ତ, 3 ପର୍ଯ୍ୟନ୍ତ ବି ଆସୁଛି। ସେ ବହୁତ ବହୁତ ଉଚ୍ଚ ସ୍ଥିତିର ଯୋଗରେ। ମନ ଯାହା ବିଚାର କରୁଛି, ବୁଦ୍ଧି ତାକୁ ସେଇ ହିସାବରେ ହଁ ନାହିଁ କରୁଛି। ବୁଦ୍ଧିଟା ସବୁବେଳେ ଭଲ କଥା କହିବାକୁ ଚେଷ୍ଟା କରିଥାଏ, ମନ ସବୁବେଳେ ବାଇରା ଥାଏ। ତାଙ୍କ ଭିତରେ ସବୁବେଳେ ଗୋଟେ ଟଗ୍ ଅଫ୍ ୱାର୍ ଥାଏ, what to do, what not to do, କ'ଣ କରିବା, କ'ଣ ନ କରିବା।
ବୁଦ୍ଧି ସବୁବେଳେ ଭଲ କଥା କହିଥାଏ।
Mostly, most of the time. ସେଥିପାଇଁ ଦିବ୍ୟ ବୁଦ୍ଧି ବୋଲି ଆମେ କହୁ। ଏବେ ହଁ, ଯଦି ଦିବ୍ୟ ବୁଦ୍ଧି ଭିତରେ ନାହିଁ, ମନର ପ୍ରଭାବ ବୁଦ୍ଧି ଉପରେ ବହୁତ ବେଶୀ ପଡ଼ିଯାଇଛି, ତାକୁ ଦୁର୍ବୁଦ୍ଧି ବୋଲି କୁହାଯାଏ।
ଦୁର୍ବୁଦ୍ଧି ବି ବୋଲି କହୁ।
ଅଗେନ୍ ତା ଦେହରେ ସଂସ୍କାରର ରୋଲ୍ ଅଛି। ଆମେ ସଂସ୍କାର ପରେ ଆସିବା ଆଉ ଥରେ ମନ ବୁଦ୍ଧି ଆଡ଼କୁ। ତ ବୁଦ୍ଧି ମାନେ ବୁଦ୍ଧି, ପବିତ୍ର ବୁଦ୍ଧିକୁ ହିଁ ଆମେ ବୁଦ୍ଧି।
ପଜିଟିଭ।
ପଜିଟିଭ। ତା ଭିତରେ ଷ୍ଟାମିନା ଥାଏ, ସତ ମିଛ ସେଟାକୁ ଜାଣିବା ପାଇଁ, କ'ଣଟା କରିବା, କ'ଣ ଉଚିତ, କ'ଣଟା ଅନୁଚିତ, ସେ ଜଜମେଣ୍ଟ ପାୱାରଟା ଯେଉଁଟା ଥାଏ, ସେ ବୁଦ୍ଧି ପାଖରେ ଥାଏ।
ମନକୁ ଗାଇଡ୍ ସବୁବେଳେ ବୁଦ୍ଧି ହିଁ କରେ।
ଆଜ୍ଞା, କିନ୍ତୁ ମନ ବୁଦ୍ଧି ଭିତରେ ଟଗ୍ ଅଫ୍ ୱାର୍ ଥାଏ। ମନ ଯେଉଁ ଜିନିଷଟା ଇଚ୍ଛା କଲା, ସେ ବୁଦ୍ଧିକୁ ଓଭର ରୁଲ୍ କରିବାକୁ ଚେଷ୍ଟା କରେ। ସେଇ ସମୟରେ ମୁଁ କ'ଣଟା ଡିସିଜନ୍ ନେଲି, ମନଟା ଓଭର ପାୱାର୍ଡ଼ ହେଲା କି ବୁଦ୍ଧିଟା ପାୱାରଫୁଲ୍ ହେଲା, ତ ତାର ଯେଉଁ ଡିସିଜନ୍ଟା, ଆମେ ଯାହା କଲେ ବା ଯାହା କରିବାକୁ ନିଜକୁ ଅଟକେଇଲେ, ଯେଉଁ ପ୍ରକାର ଚିନ୍ତାଧାରା କଲେ, ଯେଉଁ ପ୍ରକାର କହିଲେ, ତାର ଯେଉଁ ପ୍ରଭାବଟା ଆତ୍ମା ଉପରେ ରହିଗଲା, ତାକୁ ଆମେ ସଂସ୍କାର କହୁଛେ। ଆଉ ବିଚିତ୍ରତା ହେଲା, ଏ ତିନିଟା ଗୋଟିଏ ସାଇକେଲରେ ଚାଲିଥାଏ। ଯେଉଁ ପ୍ରକାର ଆମେ କର୍ମ କଲେ, ତାର ଇମ୍ପାକ୍ଟ ସଂସ୍କାର ଉପରେ ଆସିଲା। ଯେଉଁ ପ୍ରକାର ସଂସ୍କାର ଅଛି, ସେଇ ପ୍ରକାର ହିଁ ଆମର ମନ ଚାଲେ।
ଆଚ୍ଛା, ପୁଣି ସାଇକେଲ ହେଇଗଲା।
ହଁ, ବିଲକୁଲ। ମାନେ ଗୋଟିଏ ଜିନିଷଟାକୁ, ଗୋଟିଏ ଅବଜେକ୍ଟ ଦେଖିଲେ, ସେ ଗୋଟିଏ ଅବଜେକ୍ଟରେ ପାଞ୍ଚ ଜଣ ପାଞ୍ଚ ପ୍ରକାର ଭାବୁଛେ। ଗୋଟିଏ ପେନ୍ଟା ହିଁ ନିଅନ୍ତୁ। ପେନ୍ଟାକୁ ଦେଖିଲେ ଜଣେ ଲେଖକ ଲେଖିବା କଥା ଭାବିବାକୁ ଲାଗିଯିବ, ଜଣେ ବିଜନେସମ୍ୟାନ୍ ତାର କଷ୍ଟ ଭ୍ୟାଲ୍ୟୁ ଜାଣିବ, କେତେ ଟଙ୍କାର ବନିଥିବ, କେତେ ଟଙ୍କାର ବିକ୍ରି ହେବ ଇତ୍ୟାଦି।
ହିସାବ କରିବା।
ଜଣେ ଆର୍ଟିଷ୍ଟ ତାର ସେପ୍ଟାକୁ ଦେଖିବ କି କେମିତି ବନା ହେଇଛି, ଭାରି ସୁନ୍ଦର ପେନ୍ଟା, କି ଆଉ ଟିକେ କ'ଣ ତା ଦେହରେ କରେକ୍ସନ୍ ହେଇପାରିଥାନ୍ତା। ତ ଆମର ଏଇ ଯେଉଁ ପ୍ରକାର ଯେଉଁ ଚିନ୍ତାଧାରା, ଗୋଟିଏ ଗୋଟିଏ ଅବଜେକ୍ଟକୁ ଦେଖି ଅଲଗା ଅଲଗା ଚିନ୍ତାଧାରା ଆସୁଛି।
ଗୋଟିଏ ଅବଜେକ୍ଟର ଗୁଡ଼ିଏ ସବଜେକ୍ଟ ପଳେଇ ଆସୁଛି।
ଆଜ୍ଞା, ସେଇଟାକୁ ଆମେ ସଂସ୍କାର ପାଇଁ ହିଁ, ସଂସ୍କାର କାରଣରୁ ହିଁ ସେ ବିବିଧତା ଆସୁଛି। ଯେମିତିଆ ସଂସ୍କାର ସେମିତିଆ ମନ ହେବ। ଆଉ ସେ ମନଟା ଯେତେ ପ୍ରକାର ବୁଦ୍ଧି ଉପରେ ପ୍ରଭାବ ପକାଇବ, ବୁଦ୍ଧି ତାକୁ ଆକ୍ସେପ୍ଟ କରିନେବ। ଆମେ ତା ପାଇଁ ଗୋଟିଏ ଏକ୍ଜାମ୍ପଲ୍ ଦେଇଥାଉ। ପ୍ରଥମ ଦିନ ତଳେ ଗୋଟେ ପିଲାଟି ଯାଉଛି ମଦ ପିଉଥିବା ଲୋକଙ୍କ ଗହଣକୁ, ତାକୁ ଭଲ ଲାଗୁନି। ସେ ସେତେବେଳେ ଜାଣିଛି ମଦ ପିଇବାଟା ଉଚିତ ନୁହଁ, ମୁଁ ସେଠିକି ଯିବିନି, ସେଟା ମୋ ପାଇଁ ବ୍ୟାନ୍ ଏରିଆ ଅଛି।
କିନ୍ତୁ ସମହାଉ ତା ସାଙ୍ଗ ତାକୁ ନେଇଗଲେ ଆଉ ତାକୁ ଥରେ ଟିକେ ଟେଷ୍ଟ କରେଇଦେଲେ। ହଁ, ସେ ଫ୍ରିକ୍ୱେନ୍ସିଟା 4-5 ଥର ହେଇସାରିଲା ପରେ ଆଉ ବୁଦ୍ଧି କିଛି କହିବନି।
ବୁଦ୍ଧି ଗ୍ରହଣ କରିନେଲା।
ହଁ, ବୁଦ୍ଧି ସବୁ ଦେଖିଦେଲା କି ଏଠି ମୋ କଥା ଆଉ ଚାଲିବନି, ସେ ଟିକେ ସାଇଲେନ୍ସରେ ଡମିନ୍ ହେଇଯାଉଛି।
ମୋ କଥାରେ ଚାଲିବ।
ଡମିନେଣ୍ଟ ଯେଟା ଆଗରୁ ଥିଲା, ସେ ଡମିନ୍ ହେଇଯାଉଛି। କ'ଣ କରିବା, ତ ପିଇବ ହିଁ। ଆଉ ତମେ ପିଉଛ ସିନା, ଏଇଟା ଭଲ କଥା ନୁହଁ। ମିକ୍ ଆୱାଜଟିଏ ଭିତରୁ ଆସୁଛି, କିନ୍ତୁ ମନ ତା ଉପରେ ପାୱାରଫୁଲ୍ ହେଇଯାଉଛି। ହଁ, ସମସ୍ତେ ପିଉଛନ୍ତି, ମୁଁ କାହିଁ ପିଇବିନି? ଆଉ ବହୁତ ନହେଲେ ମନ ଲାଗୁନି, ଛଟପଟ ଲାଗୁଛି, ପିଇବି ପିଇବି ପିଇବି, ଯାଇକି ପିଇ ଦେଉଛି। ତ ଏଇ ଯେଉଁ ମନଟା ବୁଦ୍ଧିଟାକୁ ସବସାଇଡ୍ କରିଦେଲା, ସଂସ୍କାର ସେଇଆ ହେଇଯିବ। ସଂସ୍କାର କହିବ
ଯଦି ପିଇବାକୁ ଗଲା କୁସଂସ୍କାର ହେଲା, ଯଦି ନ ଗଲା ତାହେଲେ ସଂସ୍କାର।
ହଁ, ସେଇଠି ବୁଦ୍ଧିଟା ଫେର କ'ଣ କରିବ? ଧୀରେ ଧୀରେ ବୁଦ୍ଧି ଯେତେବେଳେ କଳୁଷିତ ହେଇଗଲା, କୁବୁଦ୍ଧି ଯାହାକୁ ଆପଣ କହୁଛନ୍ତି, ସେ ବୁଦ୍ଧି ସବୁଠୁ ବାଟ ଖୋଜିବ, କେଉଁଠୁ ଟଙ୍କା ଆସିବ, କେଉଁଠି ମ୍ୟାନେଜ କରିବା, କେମିତି ଡ୍ରିଙ୍କ କରିପାରିବି, କ'ଣ ସେଇଟା ବି ବୁଦ୍ଧି କାମ କରୁଛି।
କରିପାରିବି। ସେ କାମ ବୁଦ୍ଧି କରିବ।
ସେତେବେଳେ କୁବୁଦ୍ଧି ହେଇଗଲା ବା।
କୁବୁଦ୍ଧି ହେଇଗଲା।
ଯେଉଁ ବୁଦ୍ଧିଟା ଥିଲା ସେ କୁବୁଦ୍ଧି ହେଇଗଲା। ବର୍ତ୍ତମାନ ତାର ଯେଉଁ ଶୁଦ୍ଧତାର ଭଏସଟା ବହୁତ କମ୍ ରହିଯିବ। ତ ଇଏ ହେଉଛି ଆତ୍ମାର ତିନୋଟି ଫ୍ୟାକଲ୍ଟି, ମନ, ବୁଦ୍ଧି ଆଉ ସଂସ୍କାର।
ବହୁତ ମୂଲ୍ୟବାନ କଥା ଆପଣ କହିଲେ। ଆଉ ବାସ୍ତବରେ ଆଜି ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖୁଥିବେ, ସେମାନେ ଅନୁଭବ କରୁଥିବେ, ଏଇ କମ୍ ସମୟ ଭିତରେ, ଏତିକି ସମୟ ଭିତରେ ଆପଣ ଯେଉଁ ମୂଲ୍ୟବାନ କଥା କହିଲେ, ସଂସାରର ଅତିପତିତ ଲୋକମାନଙ୍କୁ ଧର୍ମର ରାସ୍ତାକୁ ଆଣିବା ପାଇଁ ଇଏ ଗୋଟେ ପ୍ରୟାସ ଆମର ମାତ୍ର। ଆଉ ସେଥିରେ ଆପଣ ଯେଉଁ ଇନ୍ଧନ ଯୋଗାଇଛନ୍ତି, ଯେଉଁ ସହଯୋଗ କରିଛନ୍ତି, ମୁଁ MBC TV ତରଫରୁ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରୁଛି ଯେତେବେଳେ ଆପଣଙ୍କର ଏଇ ଅତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟକ୍ରମ କରିବେ, ଆମର ସହଯୋଗ ଚାହିଁଲେ ଆମେ ସହଯୋଗ ଯୋଗାଇବୁ। ଆଜି ପାଇଁ ବାଣୀକି ବିରାମ ଦେଉଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି ଭାଇ, ଓମ୍ ଶାନ୍ତି।